ଲବକୁଶ ଏପର୍ଯ୍ୟନ୍ତ ଫେରିଲେ ନାହିଁ କାହିଁକି? ଅଜାଙ୍କ ଆଦେଶରେ ଫୁଲ ତୋଳିବା ପାଇଁ ଉପବନକୁ ଯାଇଥିଲେ। କେଣେ ଗଲ ରେ ମୋର ଦୁଃଖୀ ଶଙ୍ଖାଳି, କେଣେ ଗଲ ରେ? ସକାଳୁ ଗଲଣି ସନ୍ଧ୍ୟା ହେଲା ଆସି, ସକାଳୁ ଗଲଣି ସନ୍ଧ୍ୟା ହେଲା ଆସି, ତୁମକୁ ନ ଦେଖି ହେବି ନୟନୀ। କେଣେ ଗଲ ରେ? କାଲିଠାରୁ ଖାଇନ କିଛି ରେ, ଖାଇନ କିଛି। କାଲିଠାରୁ ଖାଇନ କିଛି ରେ, ଖାଇନ କିଛି। କ୍ଷୀର ଟୋପେ ରଖି ବସିଛି। ଭୋକ ଲାଗିବଣି ମୋର ରତନେ, ଭୋକ ଲାଗିବଣି ମୋର ରତନେ, ଖୁଆଇ ନ ଦେବେ ମାତା ତୁମରି। ଲବକୁଶ, ଆରେ କୁଆଡ଼େ ଗଲ ରେ ଧନ?
ଆମକୁ ଡାକୁଥିଲ କି? ଆମେ ସେତେବେଳେ ଫୁଲ ତୋଳିବାକୁ ଯାଇ ଖେଳୁଥିଲୁ ମା। ଆମେ ତମ ପାଇଁ ଗୋଟିଏ ଉପହାର ଆଣିଛୁ।
ରତନ ମୋ ଧନରେ, ମୋର ଦୁଃଖିନୀ ଧନ, ଅନ୍ଧର ଲାଉଣି ଧନରେ, ମୋର ଜୀବ ଜୀବନ।
ପୁତ୍ରଙ୍କର ବାଣୀ ଶୁଣି ଖେଦ ମନେ ଶୁଣି ହନୁମାନ ସମ୍ମୁଖରେ ପ୍ରବେଶ। କୁହ ହନୁମାନ ତୋର ଏତେ ବଡ଼ କଥା, କି କାରଣେ ମୋ ପାଶେ ଆସିଲୁ ସାହସରେ? କିଆ ବାଟେ ରଘୁନାଥ ପାଶୋରିଲେ ତତେ ଫେରାଇ ଦେବାକୁ ଯାଅ ହନୁମାନ, ତୁମେ କାଠ ଆଣି ଅଗ୍ନି ସଂଯୋଗ କର। ମୁଁ ନିଶ୍ଚୟ ମୋ ସ୍ୱାମୀଙ୍କ ସାଙ୍ଗରେ ଝାସ ଦେବି। ହଁ, ମୁଁ ନିଶ୍ଚୟ ମୋ ସ୍ୱାମୀଙ୍କ ସାଙ୍ଗରେ ଅଗ୍ନିରେ ଝାସ ଦେବି।